ହଠାତ୍ ଏମିତି ଗୁଡୁ କାନ୍ଦିବାକୁ ଲାଗିଲା ଯେ ତାକୁ ସମ୍ଭାଳିବା ବି ମୁସ୍କିଲ ହେଇଗଲା। ଯାହା କହିଲେ ବି ସେ ଜମା ଶୁଣିଲା। ଏମିତି କ'ଣ ହେଲା ତା ସହିତ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ।
ସ୍ୱାଗତ।
ସମସ୍ତଙ୍କ ଜୀବନରେ କିଛି ନା କିଛି ଆଶା ଥାଏ। ମୋର ତ ବାହାଘର ପୂର୍ବରୁ କିଛି ଆଶା ଥିଲା ଆଉ ବାହାଘର ପରେ ମୋର କିଛି ମୋ ପରିବାରକୁ ନେଇକି ଆଶା ଥିଲା। 100ରୁ ଯଦି ଆମେ ଧରିବା, ନିହାତି 80% କି 90% ପାଖାପାଖି ଝିଅମାନଙ୍କର ଆଶା ଥାଏ ଯେ ବାହାଘର ପରେ ସ୍ୱାମୀଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯିବା। ତ ମୋର ବି ସେଇ ଆଶାଟା ଥିଲା। କିନ୍ତୁ ସବୁଠୁ ମୋର ଗୋଟେ ସ୍ୱପ୍ନ ଥିଲା ମୋ ପରିବାରକୁ ନେଇ, ମାନେ ମୋ ଫ୍ୟାମିଲି ସହିତ ମୁଁ ଯିବି, ଯୁଆଡ଼େ ବି ଯିବି, ବହୁତ ସାରା ବୁଲିବି। କିନ୍ତୁ ବାହାଘର 4 ବର୍ଷ ପରେ ଯେତେ ଥର ଟ୍ରାଏ କରିଛି, କିଛି ନା କିଛି ଗୋଟେ ଅସୁବିଧା ହେଇଯାଇଛି, ଜମା ବି ଯାଇ ହେଇନି। କିନ୍ତୁ ଏ ବର୍ଷର କଥା କିଛି ଅଲଗା। ମାନେ ହଠାତ୍ ପୁଣି ପ୍ଲାନ୍ ହେଲା, ତା ପୁଣି 2 ଦିନ ପାଇଁ। କିନ୍ତୁ ଆସିକି ରହିଲୁ ଆମେ 8 ଦିନ ପାଖାପାଖି ରହିକି, ମାନେ ଫୁଲ୍ ମଜା ମସ୍ତି, ଖାଇବା ପିଇବା, ବୁଲାବୁଲି ପୁରା ଏନ୍ଜୟ କରିକି ଆସିଛୁ। ବାପା ବି ବହୁତ ଖୁସି ଥିଲେ। ଆଉ ଆଜି ଯାଉଛୁ ଆମେ ଘରକୁ। ଆଉ କୁନି ତ ଜାଣିଥିବେ, ମୋ ଭଉଣୀ ବି ଆସିଥିଲା। ସେ ଯେହେତୁ ବି ଦେଖିନଥିଲା ଏସବୁ ଜାଗା, ତାକୁ ବି ଦେଖେଇଦେଲି। ଝିଅ ବେଳେ ବି ବହୁତ ଆଶା ଥିଲା ତାକୁ ନେଇକି ଚାରିଆଡ଼େ ଦେଖେଇବି ବୋଲି, କିନ୍ତୁ ସିଏ ବି ପଢ଼ାପଢ଼ି କରୁଥିଲା, ଯାଇପାରିନଥିଲା ମୋ ପାଖକୁ। ଆଉ ତା ସାଙ୍ଗକୁ ବି ମୋ ପାଖରେ ସେତିକି ପଇସା ବି ନଥିଲା। ତ ଏଇ ଟାଇମ୍ରେ ଗୁଡୁ କାହିଁକି ଇମୋସନାଲ୍ ହେଇଗଲା, ଆପଣମାନେ ଦେଖନ୍ତୁ। କାହିଁକି ନା ଆମେ ତ ପଳେଇଯିବୁ ଭଦ୍ରକରୁ ଆମ ଘରକୁ, ଆଉ ଭଦ୍ରକରୁ କୁନି ପଳେଇଯିବ ମାନେ ମୋ ବାପ ଘରକୁ। ତ ସେଇଠୁ ତାର ଇମୋସନାଲ୍ ପାର୍ଟଟା ପୁରା ଷ୍ଟାର୍ଟ ହେଇଗଲା। ମାନେ ଗୁଡୁକୁ ଦେଖିପାରୁଥିବେ କେତେ କାନ୍ଦୁଛି ସେ। କେବେଠୁ ମାନେ କୁନି ମାଉସୀ, କୁନି ମାଉସୀ କହିକି ପଛରେ ଗୁଡ଼ଉଥିଲା। ଆଉ ଏଇଠି ତାକୁ ଯେତେବେଳେ ମାନେ କୁନି ମାଉସୀ ପଳେଇ ଯାଉଛି, ତାର ମାନେ ଦେଖିପାରୁଥିବେ କେମିତି। ତାକୁ ତ ମୁଁ ମିଛ କହିଦେଲି କି ସେ ଯାଉଛି ଏଇଠି ଟିକେ କ'ଣ କିଣାକିଣି କରିକି ଆସିବ, କିନ୍ତୁ ତାର ସେଇଟା ବିଶ୍ୱାସ ହେଉନଥିଲା। କହିଲା, ନି ମାଉସୀ ପଳେଇ ଯାଉଛି, ନା ନା, ନି ମାଉସୀ କାହିଁ ଆସିଲାନି? ତାପରେ ତା ବାପା ଯେତେବେଳେ ଆସିଲେ ତାକୁ ଛାଡ଼ିକି ବି, ସେତେବେଳେ ବି ସେ ପୁରା ତା ମୁହଁ ପୁରା ମାନେ ଏମିତି ହେଇଯାଇଥିଲା ଯେ କହିହେବନି। ମୁଁ କହିଲି, ନାଇଁ ନାଇଁ, ମାଉସୀ ଯାଉଛି, ଆଈକୁ ନେଇକି ଗାଡ଼ିରେ ଆସିବ ଆମ ଘରକୁ। ଖାଲି ଗୁଡୁର ନୁହଁ, କୁନିରେ ବି ମନ ଦୁଃଖ ଥିଲା, କାହିଁକିନା ସିଏ ଦିନ ସାରା ତାର ସହିତ ଲାଗେ। ମୁଁ ବି ଜମା ବି ଜାଣିପାରେନି କି ଗୁଡୁ ମୋ ପାଖରେ ଅଛି ବୋଲି। ତାକୁ ଖାଲି ମୁଁ ଖୁଆଇ ଦିଏ, ନହେଲେ ସେ ସବୁବେଳେ ନି ମାଉସୀ ସହିତ ଲାଗିଥାଏ ଆଉ କୁନି ତା ସହିତ। ତ ସିଏ ବି ବହୁତ ମିସ୍ କରିବ। ଆଉ ଗୁଡୁକୁ ଯାହା ହଉ ଏମିତି କେମିତି କରିକି ବୁଝେଇଦେଲି, ସେ ଟିକେ ଏବେ ବୁଝିଛି, କିନ୍ତୁ ତା ମୁହଁରୁ ଜାଣିପାରୁଥିବେ ଯେ ସେ ଫୁଲି ମାନେ ଖୁସି ନାହିଁ। ତ ତାପରେ ଆମେ ପହଞ୍ଚି ଯାଇଥିଲୁ ଆମ ବସ୍ ଷ୍ଟପ୍ରେ। ତ ଆମେ ଅପେକ୍ଷା କରିଥିଲୁ ଅଟୋକୁ। ଆପଣମାନେ ଭାବୁଥିବେ ଏତେ ସାରା ଜିନିଷ କ'ଣ। ତାପରେ ଆମେ ଶୀତ ଦିନରେ ଯାଇଛୁ। ଶୀତ ଦିନର କମ୍ବଳ ଯାହା ହଉ, ସେ ତ ଏକୁଟିଆ ମଣିଷ ଘରେ ସେଠି ରହୁଛନ୍ତି, ଆଉ ଆମେ ପୁଣି ଗୁଡ଼ାଗୁଡ଼ି କରିବୁ ନା ନାହିଁ? ତ ସେଇ ତ କିଛି କିଣିଥିଲୁ। ଆଉ ଯାହା ବି ଯେଉଁ ବୁଲାବୁଲି କରୁଥିଲୁ, କିଣା କିଣିରେ ବହୁତ ସାରା ଜିନିଷ ହେଇଯାଇଥିଲା, ଯେଉଁଥିପାଇଁ କି ଆମକୁ ମାନେ ବହୁତ ମାନେ ଫୁଲ୍ ଫାଲ୍ କରିକି ନେଇକି ଆସିବାକୁ ପଡ଼ିଲା। ଦେଖିବେ ତ କେତେ ସାରା ଲଗେଜ୍। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ 8 ଦିନ ପରେ ଆମ ଘରେ। ଆଉ ଘରେ ପହଞ୍ଚିଲା ପରେ ସେ ଯେଉଁ ସୁକୁନ, ମାନେ ଘରର ବାସ୍ନା କିଛି ଅଲଗା, ଆଉ ବହୁତ ଶାନ୍ତି ବି ଲାଗୁଥିଲା। ତ ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।